ଆଜିର ରେସିପି ବଡ଼ି ଫୁଲା ରେସିପି। ଶୀତଦିନିଆ ଦେଶୀ ଟମାଟୋ ଏବଂ ନୂଆ କଖାରୁ ବଡ଼ିକୁ ନେଇକି ଗୋଟେ ଅଥେଣ୍ଟିକ୍, ପଶ୍ଚିମ ଓଡ଼ିଶାର ପୁରା ଅଥେଣ୍ଟିକ୍ ରେସିପି, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତାହେଲେ ଚାଲନ୍ତୁ ଦେଖିନେବା ରେସିପିଟି। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେବି କଖାରୁ ବଡ଼ି। ଏଠି ତେଲ ବିଲକୁଲ ଆଡ଼୍ କରିନି, ଖାଲି ପ୍ୟାନ୍ରେ ସେମିତି କଖାରୁ ବଡ଼ିକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। କାହିଁକିନା ତେଲ ଯଦି ଆଗରୁ ଦେଇଦେବା, ଆମର ବଡ଼ିଟି ତରକାରୀରେ ପୁରା ତେଲିଆ ତେଲିଆ ଲାଗିବ। ବର୍ତ୍ତମାନ ବଡ଼ି କିଛି ଲାଲ ହେଇଗଲା ପରେ ତାପରେ ଆମେ ଆଡ଼୍ କରିଦେବା 1ରୁ 2 ଚାମଚ ହେବ ରିଫାଇନ୍ ତେଲ। ଏଠି ରିଫାଇନ୍ ତେଲ ହିଁ ଆଡ଼୍ କରିବେ, ସୋରିଷ ତେଲ ଦେଲେ ସୋରିଷ ତେଲର ସ୍ମେଲଟା ରହିଯାଇଥାଏ, ସେଥିପାଇଁ ରିଫାଇନ୍ ତେଲ ଦେଇକି ହିଁ ଭାଜି ନେବେ। ବର୍ତ୍ତମାନ ବଡ଼ି ଭାଜି ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ ପ୍ୟାନ୍ରେ ମୁଁ ଦେଇଛି 2 ଚାମଚ ସୋରିଷ ତେଲ। ଏଠି ସୋରିଷ ତେଲ ହିଁ ଆଡ଼୍ କରିବେ। ବର୍ତ୍ତମାନ ତେଲ ଗରମ ହେଇସାରିଲା ପରେ 1 ଚାମଚ ଦେଇଛି ସୋରିଷ। ସୋରିଷ ଫୁଟିଗଲା ପରେ ଏଠି 8ରୁ 10ଟି ରସୁଣକୁ ଏମିତି ଗୋଟା ଗୋଟା ଥିବ କିନ୍ତୁ ହାଲକା ଛେଚା ହେଇଛି, ଏବଂ 3ରୁ 4ଟି କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇକି ନେଇଯାଇଛି, ତାକୁ ଆଡ଼୍ କରିକି ଆମେ ହାଲକା ଭାଜି ନେବା। ଅଳ୍ପ ଭାଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଏଇଟା ଦେଶୀ ଟମାଟୋ। ଆଉ ରସୁଣକୁ ବିଲକୁଲ ବି ଲାଲ କରିବା ପର୍ଯ୍ୟନ୍ତ ଭାଜିବେନି। ବର୍ତ୍ତମାନ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ମିଶାଇ ନେବା ଭଲ କି। ବର୍ତ୍ତମାନ ଆମେ ଲିଡ଼୍ ବନ୍ଦ କରିକି ଆମେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଦେଖନ୍ତୁ, ଏଠି 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଟମାଟୋ ସିଝିଯାଇଛି। ଆମେ ଏମିତି ସ୍ପେଚୁଲା ସାହାଯ୍ୟରେ ଟମାଟୋକୁ ଏମିତି ବିଲେଇ ନେବା, ପୁରା ଯେମିତି ବିଲିଯିବ ଟମାଟୋ, ବିଲକୁଲ ବି ଗୋଟା ରହିବନି, ସେମିତି ଆମେ ତାକୁ ବିଲେଇ ନେବା। ଏଠି ମୁଁ ଆଡ଼୍ କରିଦେଇଛି କିଛିଟା ଧନିଆ ପତ୍ର ଫ୍ଲେଭର୍ ପାଇଁ। ଏଇ ସମୟରେ ହିଁ ଧନିଆ ପତ୍ର ଆଡ଼୍ କରିଦେଲେ ତା'ର ଧନିଆ ପତ୍ରର ଫ୍ଲେଭର୍ଟା ଟମାଟୋ ସହିତ ବହୁତ ହି ବଢ଼ିଆ ଲାଗିବ ଆଉ ଖାଇଲା ବେଳକୁ ବହୁତ ହି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଆମର ପୁରା ଭଲ ଭାବରେ ବିଲି ସାରିଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି 1 କପ୍ ପାଣି। ପାଣିଟା ନିଜ ପସନ୍ଦ ମୁତାବକ ଦେଇପାରିବେ। ଆପଣ ଯଦି ପତଳା ମାନେ ଝୋଳ ଟାଇପ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ଆଡ଼୍ କରିବେ, କିନ୍ତୁ ମୁଁ ଟିକେ ବେଶୀ ଝୋଳ କରିବିନି, ଅଳ୍ପ, ସେଥିପାଇଁ 1 କପ୍ ପାଣି ଆଡ଼୍ କରିଛି। ବର୍ତ୍ତମାନ ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଭାଜି ରଖିଥିବା ବଡ଼ି ଗୁଡ଼ିକୁ ଆଡ଼୍ କରିଦେବା। ବଡ଼ି ଆଡ଼୍ କରିସାରିଲା ପରେ ବେଶୀ ଗୋଳେଇବାନି, ହାଲକା ଫୁଟିବା ପାଇଁ ଦେବା। ମାତ୍ର 2ରୁ 3 ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଦେଖନ୍ତୁ, ଏଠି ଆମର ବଡ଼ି ପୁରା ଫୁଲିଗଲାଣି ଆଉ ପୁରା ବଢ଼ିଆ ଭାବରେ କୁକ୍ ହେଇସାରିଲାଣି, ସିଝି ସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତାପରେ ଗରମା ଗରମ ସର୍ଭ କରିବା ଆମେ ବଡ଼ି ଫୁଲା। ପଖାଳ ଭାତ ସହିତ ହେଉ କି ଗରମ ଭାତ ସହିତ ହେଉ, ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ରେସିପି ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।